ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନି ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଦେଖନ୍ତୁ, ଆଜିର ବ୍ଲଗ୍ଟି ମୁଁ ପୁରା 6ଟାରୁ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ଆମର ଚାଲିଛି ରୁଟି। ରୁଟି ମୁଁ ଏଇଠି ବସି କରୁଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବା ବିଲକୁଲ ବି ଭୁଲିବେନି, କାରଣ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ମୋର ଭିଲେଜର ଲାଇଫ୍ ଷ୍ଟାଇଲ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଥାଳି ଆଉ ଗ୍ଲାସ୍ରେ ରୁଟି ବେଲୁଛି, କାହିଁକି ନା ତା'ର କାରଣ ହେଉଛି ମୁଁ ଅରୁଆରେ ସେଦିନ ରୁଟି ହେଉଥିଲା ଆଉ ମୁଁ ବେଲଣା କାଠି ପଟା ଧୋଇନଥିଲି, ଆଉ ଧୋଇଥିଲେ ବି ସାଙ୍ଗେ ସାଙ୍ଗେ ସେ ଶୁଖିନଥାନ୍ତା। ସେଥିପାଇଁ ମୋତେ ଥାଳି ଆଉ ମାନେ ଗ୍ଲାସ୍ରେ ମୁଁ ବେଲୁଛି। ଆପଣମାନେ ବି ଚାହିଁଲେ ଏଇଟା ଆପ୍ଲାଏ କରିପାରିବେ, କାରଣ ଯେତେବେଳେ ବେଲଣା କାଠି ପଟା ଓଦା ହେଇଯାଇଥାଏ ନା, ସେତେବେଳେ ଶୁଖିବାକୁ ଟିକେ ଟାଇମ୍ ଲାଗେ। ଆପଣ ଗ୍ଲାସ୍ରେ ଆଉ ଥାଳିରେ ବହୁତ ସହଜରେ ବେଲି ପାରିବେ, କିଛି ବି ଅସୁବିଧା ହେବନି। ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିବ, ତାପରେ ଆପେ ଆପେ ଠିକ୍ ହେଇଯିବ। ଆପଣ ନିଶ୍ଚୟ ବେଲି ପାରିବେ ସେମିତି ଭଲସେ।
ମୋ ପୁଅ ଦାଣ୍ଡରେ ଖେଳୁ। ନା, ବେଲଣା କାଠି ଦେଇଯା। ବେଲଣା କାଠି ଟିକେ ଦେଇଯା।
ଏବେ ଦେଖନ୍ତୁ, ଖାଇବା ମୋର ରେଡ଼ି ହେଇଯାଇଛି, ସନ୍ତୁଳା ଆଉ ରୁଟି। ମାର ମୋର ଖାଉଛୁ, ସମସ୍ତେ ଖାଇସାରିଲୁଣି। ଆଉ ମାର ମୋର ଖାଉଛୁ ସନ୍ତୁଳା ଆଉ ରୁଟି। ତାପରେ ଗାଁରେ ଗୋଟେ ପିଲାର ଜନ୍ମଦିନ ଥିଲା, ତ ସିଏ ଡାକିଥିଲେ ଡାଡୁକୁ, ତ ମୁଁ ଡାଡୁକୁ ନେଇକି ଯାଇଥିଲି ସେଠିକି। ଆଉ ସେଠି ଦେଖନ୍ତୁ, ଡାଡୁ ବହୁତ ମଜାମସ୍ତି କରୁଛି, କାରଣ ବହୁତ ପିଲା ଅଛନ୍ତି ନା, ତ ସେଠିକି ଆମେ ଯାଇଥିଲୁ।
ବାଦା।
ତାପରେ ଏଠି ରାତିରେ ଭାବିଲି କି ନାଇଁ, ରାତିରେ ହିଁ ମୁଁ କରିଦେବି। ଆଉ ସେଥିପାଇଁ ରାତିରେ ଦେଖନ୍ତୁ, ଏଠି ବସି ଅଁଳା କାଟୁଛି। ମୁଁ ଆଣିଛି କିଛି ଅଁଳା ମୁଁ ଖାଇବି ଆଉ କିଛି ଚୁଟି ଝଡ଼ୁଛି ନା, ତ ସେଥିରେ ଏବେ ଯେମିତି ତେଲରେ ସବୁ ଜିନିଷ ପକେଇକିନା ଲଗାଉଛନ୍ତି, ତ ମୁଁ ସେମିତି ହିଁ କରିବି ବୋଲି ଆଣିଛି। ସେଥିପାଇଁ ଦେଖନ୍ତୁ, ଏଠି ବସି ମୁଁ କାଟୁଛି ରାତିରେ। ଆଉ ଏଇଠି ଦେଖନ୍ତୁ, ଡାଡୁର ସକାଳୁ ଦୁଷ୍ଟାମି ଆରମ୍ଭ ହେଇଯାଇଛି। ଖାଇବାରେ ପୁରା ଅବହେଳା, ବିଲକୁଲ ବି ଖାଇବା କଥା କହୁନି, ଖାଲି ଖେଳିବା କଥା କହୁଛି। ଦେଖନ୍ତୁ, ଖାଇବାକୁ କେତେ ହଇରାଣ କରୁଛି ସେ।